ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଶେଷ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ଘୋଷଣା ପରେ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତକାଲି ଚୁକ୍ତିଭିତ୍ତିକ ପ୍ରଥା ଶେଷ କରିଥିଲେ ନବୀନ। ଏଣିକି ପ୍ରାୟ 57,000 ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ। 2013ରୁ ରାଜ୍ୟ ସରକାର ଠିକା ନିଯୁକ୍ତି ବ୍ୟବସ୍ଥା କରିଥିଲେ। କର୍ମଚାରୀଙ୍କୁ 6 ବର୍ଷ ଠିକା ଭାବରେ କାମ କରିବାକୁ ପଡୁଥିଲା। ଆଜି ବିଜ୍ଞପ୍ତି ପ୍ରକାଶ ପରେ କର୍ମଚାରୀମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଶେଷ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୁଯୋଗ ପାଇଥିଲି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି ଫୋନ୍ ଲାଇନରେ। ରାଜେଶ, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ଘୋଷଣା ପରେ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, କାଲି ସନ୍ଧ୍ୟାରେ ବସିଥିଲା କ୍ୟାବିନେଟ ବୈଠକ ଏବଂ କ୍ୟାବିନେଟ ବୈଠକରେ ଯାହା ସରକାର ନିଷ୍ପତ୍ତି ନେଇଥିଲେ ଯେ ରାଜ୍ୟରେ ଚୁକ୍ତିଭିତ୍ତିକ ଯୋଉ ରହିଛି ପଲିସି ତାକୁ ଉଠେଇ ଦିଆଯିବ ଏବଂ ଉଠେଇବା ପରେ ସମସ୍ତେ ଖୁସି ପ୍ରକାଶ କରିଥିଲେ ଏବଂ ସରକାର କହିଥିଲେ କାଲି ଘୋଷଣା ହେଲା ଏବଂ ଆଜି ହଉଛି ବିଜ୍ଞପ୍ତି ପ୍ରକାଶ ପାଇବ। ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ଆଜି 12ଟା 17 ମିନିଟରେ ରାଜ୍ୟ ସରକାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନିଜ କମିଟମେଣ୍ଟ ଯାହା କରିଥିଲେ ସେ ଅନୁସାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ବିରୋଧୀ ଯୋଉ କହୁଥିଲେ ଯେ ଏଇଟା କଣ ରୂପରେଖ ହବ, ସେଇ ରୂପରେଖ ଏବଂ ବାକି ସବୁ ନିୟମ ତକ ସରକାର ଗୋଟି ଗୋଟି କରି ଏଇ ବିଜ୍ଞପ୍ତିରେ ଲେଖିଦେଇଛନ୍ତି। ତେଣୁ ଆଉ କାହାର କିଛି ସମସ୍ୟା ରହିବନି। ଏହାକୁ କଣ୍ଟ୍ରାକ୍ଚୁଆଲ ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି ସେମାନେ ତର୍ଜମା କରିବେ। ତର୍ଜମା କରିବା ପରେ ଜଣା ପଡିବ ଯେ ଏଇଥିରେ ସେମାନେ ଯାହା ଡିମାଣ୍ଡ କରୁଥିଲେ ଅଛି କି ନାହିଁ। ତେଣୁ ବର୍ତ୍ତମାନ ଏଇଟା ପ୍ରତିଶ୍ରୁତି ଅନୁସାରେ ବିଜ୍ଞପ୍ତି ପ୍ରକାଶ ପାଇଛି।
ତେବେ ଏହାକୁ ନେଇକି କର୍ମଚାରୀଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ହଉଛି ବିଜ୍ଞପ୍ତି ପ୍ରକାଶ ପାଇଲା, କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅପେକ୍ଷା କରିବା ଆଉ ଏକ ଘଣ୍ଟା ମଧ୍ୟରେ ପ୍ରତିକ୍ରିୟା ହାସଲ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।